ଜଳୁଛି ଆମେରିକା। କେଉଁଠି ହୁତ୍ ହୁତ୍ ହୋଇ କାର୍ ଜଳୁଛି ତ କେଉଁଠି ଜଳୁଛି ବିଲ୍ଡିଂ। ବୋଷ୍ଟନରୁ ଲସ୍ ଏଞ୍ଜେଲସ୍, ନ୍ୟୁୟର୍କରୁ ୱାଶିଂଟନ, ସବୁଠି ହିଂସାର ନିଆଁ। ମୁହାଁମୁହିଁ ହୋଇଛନ୍ତି ବିକ୍ଷୋଭକାରୀ ଓ ସୁରକ୍ଷାକର୍ମୀ। ୱାଶିଂଟନ ଡିସି ସମେତ ଆମେରିକାର ଅନେକ ସହରରେ ଜାରି ହୋଇଛି କର୍ଫ୍ୟୁ। ହାତରେ ପ୍ଲାକାର୍ଡ ଓ ପୋଷ୍ଟର ଧରି ଆନ୍ଦୋଳନ କରୁଛନ୍ତି ହଜାର ହଜାର ଜନତା। ମିନିଆପୋଲିସରେ କୃଷ୍ଣକାୟ ବ୍ୟକ୍ତି ଜର୍ଜ ଫ୍ଲଏଡଙ୍କ ମୃତ୍ୟୁ ପରେ ଅନିୟନ୍ତ୍ରିତ ହୋଇପଡ଼ିଛି ଆମେରିକା। ପୋଲିସ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହେଉଥିବା ବେଳେ ପୋଲିସ ଏହାକୁ ଅସ୍ୱୀକାର କରିଛି। ହେଲେ ଲୋକମାନେ ଏହାକୁ ଶୁଣିବାକୁ ନାରାଜ, ଯାହାକୁ ନେଇ ସାରା ଦେଶରେ ଲାଗି ରହିଛି ବିକ୍ଷୋଭ ଓ ପୋଡ଼ାଜଳା। ଏମିତିକି ହଜାର ହଜାର ପ୍ରତିବାଦକାରୀ ହ୍ୱାଇଟ୍ ହାଉସ୍ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିବା ଦେଖି ଗୁଇନ୍ଦା ଏଜେଣ୍ଟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଅଣ୍ଡରଗ୍ରାଉଣ୍ଡ ବଙ୍କରକୁ ନେଇଯାଇଥିଲେ। ଆତଙ୍କୀ ଆକ୍ରମଣ ଭଳି ଜରୁରୀ ପରିସ୍ଥିତି ନିମନ୍ତେ ତିଆରି ହୋଇଥିବା ଏହି ବଙ୍କରରେ ପ୍ରାୟ ଏକ ଘଣ୍ଟା ରହିଥିଲେ ଟ୍ରମ୍ପ। ଖାଲି ଟ୍ରମ୍ପଙ୍କୁ ନୁହେଁ, ଆମେରିକାର ପ୍ରଥମ ଲେଡି ମେଲାନିଆ ଟ୍ରମ୍ପ ଏବଂ ତାଙ୍କ ପୁଅ ବେରନଙ୍କୁ ମଧ୍ୟ ହ୍ୱାଇଟ୍ ହାଉସ୍ ପରିସରରେ ଥିବା ଅଣ୍ଡରଗ୍ରାଉଣ୍ଡ ବଙ୍କରକୁ ନିଆଯାଇଥିଲା। ସ୍ଥିତି ସୁଧୁରିବା ପରେ ସମସ୍ତଙ୍କୁ ବଙ୍କରରୁ ବାହାରକୁ ଅଣାଯାଇଛି। ଆମେରିକାରେ ହିଂସା ପାଇଁ ବାମପନ୍ଥୀ ସଂଗଠନ ଆଣ୍ଟିଫାକୁ ଦାୟୀ କରିଛନ୍ତି ଟ୍ରମ୍ପ। ଗୋଟିଏ ପଟେ ହଂକଂରେ ହେଉଥିବା ବିକ୍ଷୋଭ ପାଇଁ ଆମେରିକାକୁ ଚୀନ ଦାୟୀ କରୁଥିବା ବେଳେ ଆମେରିକାରେ ବ୍ୟାପିଥିବା ହିଂସା ପଛରେ ଚୀନର ହାତ ଥିବା କହିଛନ୍ତି। ଜର୍ଜ ଫ୍ଲଏଡଙ୍କ ମୃତ୍ୟୁ ଘଟଣାର କିଛି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ଘଟଣାରେ ଥାର୍ଡ ଡିଗ୍ରୀ ହତ୍ୟା ମାମଲା ରୁଜୁ କରାଯାଇ ଜଣେ ପୋଲିସ ଅଧିକାରୀଙ୍କୁ ଗିରଫ କରାଯିବା ସହ ତିନି ପୋଲିସ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ତେବେ ହ୍ୱାଇଟ୍ ହାଉସ୍ ପର୍ଯ୍ୟନ୍ତ ଲୋକମାନେ କେମିତି ପହଞ୍ଚିଲେ ତାହା ସମସ୍ତଙ୍କୁ ଚକିତ କରିଥିବା ବେଳେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଆମେରିକା ସିକ୍ରେଟ୍ ସର୍ଭିସକୁ ମୁତୟନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।